ଗଣତନ୍ତ୍ରକୁ ପାଖରୁ ଦୂରରୁ ଦେଖିବାର ଯେଉଁ ଅବକାଶ, ସେ ଭିତରେ ମୋତେ ଲାଗେ ଯେ ଗଣତନ୍ତ୍ର ସହଭାଗିତା ହେବା କଥା। ଯେଉଁମାନେ ସରକାର କରନ୍ତି ତାଙ୍କର ବି ଭୂମିକା ଥାଏ, ସରକାରରେ ଯେଉଁମାନେ ଦାୟିତ୍ୱ ନିଅନ୍ତି ତାଙ୍କର ମଧ୍ୟ ଭୂମିକା ଥାଏ, ବିରୋଧୀ ଦଳରେ ଯେଉଁମାନେ ରହନ୍ତି ତାଙ୍କର ମଧ୍ୟ ଭୂମିକା ଥାଏ। ଚତୁର୍ଥ ସ୍ତମ୍ଭର ସବୁଥିରୁ ବଡ଼ ଭୂମିକା। ଗଣତନ୍ତ୍ରର ପ୍ରଥମ ତିନୋଟି ସ୍ତମ୍ଭ, ସେ ତିନୋଟି ସ୍ତମ୍ଭର ଚତୁର୍ଥ ସ୍ତମ୍ଭକୁ ୱାଚଡଗ୍ ଅଫ୍ ଡେମୋକ୍ରେସି କୁହାଯାଏ। ତେଣୁ ଯେଉଁ ଲକ୍ଷ୍ୟ 2036 ମସିହାର ଲକ୍ଷ୍ୟ, ସେ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ବ୍ୟବସ୍ଥାପକ, ଅମଲାତନ୍ତ୍ର ଏବଂ ନ୍ୟାୟାଳୟ, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡ଼ିସିଆରୀ, ଏମାନଙ୍କର ଯେତିକି ଭୂମିକା ଅଛି, the fourth column of democracy has a bigger role to play, bigger than the role of the legislature, executive and judiciary put together. ସମ ପରିବାରର ଇଏ କାର୍ଯ୍ୟକ୍ରମ, ଏଥିରେ ସାମିଲ ଥିବା ସମସ୍ତ ପରିବାରର ସଦସ୍ୟ ସଦସ୍ୟାମାନଙ୍କୁ ଇଏ ଲକ୍ଷ୍ୟ ପ୍ରେରିତ କରାଉ। ବିକାଶ ଦେଶରେ ହେଇଛି ଏବଂ ବର୍ଷ ପରେ ବର୍ଷ ଆମେ ବିକାଶ ପଥରେ ଯାଉଛୁ, କିନ୍ତୁ ମୋର ମତରେ ଏବଂ ମୋର ଅବଜରଭେସନରେ ଇଏ ଗତିବିଧି, ମୁଁ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିନାହିଁ, ତାଙ୍କ ସମୟ ବାବଦରେ ମୋର କିଛି ଅନୁଭବ ନାହିଁ। ଯେତେ ଦିନଠାରୁ ଦେଶର ଏବଂ ରାଜ୍ୟର ଗତିବିଧିକୁ ଦେଖି ଆସୁଛି, ମୋତେ ଲାଗୁଛି ଯେ ଅତୀତରେ ଯେଉଁମାନେ ଆମର ପୂର୍ବଜ ଥିଲେ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶକୁ ଆଗକୁ ବଢ଼େଇଛନ୍ତି, କିନ୍ତୁ ଏବେ ସମୟ ଆସିଛି ତାର ଗତିକୁ ବଢ଼େଇବା ପାଇଁ। ଲକ୍ଷ୍ୟ ଯଦି ଥରେ ଧାର୍ଯ୍ୟ କରିଦେଲେ ଆଉ 12 ବର୍ଷ ଅଛି, ମାତ୍ର 12 ବର୍ଷ, ଏବଂ ଏ 12 ବର୍ଷ ଭିତରେ ଲକ୍ଷ୍ୟ ହେଉଛି ଏ 12 ବର୍ଷ ଭିତରେ ଆମେ ନୂଆ ଓଡ଼ିଶା, ବିକଶିତ ଓଡିଶା, ସମୃଦ୍ଧ ଓଡିଶା, ଆତ୍ମନିର୍ଭର ଓଡିଶା ଗଠନ କରିବା ପାଇଁ। ଏବଂ ଗୋଟେ 12 ବର୍ଷ ସମୟ ମିଳିଥିଲା କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ। ସଂଯୋଗ ଦେଖନ୍ତୁ, ଆପଣ ଯେଉଁ ସମୟରେ କରୁଛନ୍ତି, ଆଜି ଠିକ୍ 12 ବର୍ଷ ପରେ ଓଡ଼ିଶା ତାର ଗଠନର 100 ବର୍ଷ ପୂର୍ତ୍ତି କରିବ। ଏବଂ ଏଇ ଯେଉଁ 12 ବର୍ଷ ସୁଯୋଗ ମିଳିଥିଲା ବିଶୁ ମହାରଣାଙ୍କୁ। କୋଣାର୍କ ମନ୍ଦିର 1200 ବଢ଼େଇ ଆରମ୍ଭ କଲେ ବିଶୁ ମହାରଣା, ସେଥିରେ ମୁଖ୍ୟ ବିନ୍ଧାଣୀ ଥିଲେ, ମୁଖ୍ୟ କାରିଗର ଥିଲେ। ଏବଂ 12 ବର୍ଷ ପ୍ରୟାସ କଲା ପରେ ମଧ୍ୟ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିଲେ ନାହିଁ। ଏ ଭିତରେ ଯେତେବେଳେ ଘର ଛାଡ଼ିକି ଗଲେ, ତାଙ୍କର ପତ୍ନୀ ଅନ୍ତଃସତ୍ତ୍ୱା ଥିଲେ ବିଶୁ ମହାରଣାଙ୍କର, ଆଉ ସେ ସମୟରେ ଯେଉଁମାନେ କାମ କରୁଥିଲେ ତାଙ୍କୁ ଛୁଟି ଫୁଟି ELCLର ବ୍ୟବସ୍ଥା ନଥିଲା। ବିଶୁ ମହାରଣା ଘରକୁ ଫେରିବାର ସୁଯୋଗ ପାଇଲେ ନାହିଁ ଏବଂ ଜନ୍ମ ପୁତ୍ର ଯେଉଁ ଜନ୍ମ ହେଲା ଧର୍ମପଦ, ସେ ବାପାଙ୍କୁ ଦେଖିପାରିଲା ନାହିଁ। ପୁଅର ମନ ବି ଖୋଜୁଥିଲା ବାପାଙ୍କୁ ଦେଖିବା ପାଇଁ, ବାପାଙ୍କର ମନ ମଧ୍ୟ ନିଶ୍ଚୟ ଖୋଜୁଥିବ ପୁଅକୁ ଦେଖିବା ପାଇଁ। କିନ୍ତୁ 12 ବର୍ଷ ହେଲା ପରେ ପୁତ୍ର ଧର୍ମପଦ ଜିଦ୍ କଲା ଯେ ମୁଁ ବାପାଙ୍କ ପାଖକୁ ଯିବି। ମା ନିଜର ଅସହମତି ସତ୍ତ୍ୱେ ପୁତ୍ରର ଜିଦ୍ ସାମ୍ନାରେ ମୁଣ୍ଡ ନୋଇଲେ। ପୁତ୍ର ବାହାରିଲେ କୋଣାର୍କ ଉଦ୍ଦେଶ୍ୟରେ, ଆସିଲେ, ବାପାଙ୍କ ସାଙ୍ଗରେ ସାକ୍ଷାତ ହେଲା, ପିତା ପୁତ୍ରଙ୍କର ଭେଟ ହେଲା, ଦର୍ଶନ ହେଲା। ଦେଖିଲେ ସମସ୍ତେ ଧର୍ମପଦ ସମସ୍ତେ ବିଷିନ୍ନ ଅଛନ୍ତି, ମନ ଚିନ୍ତାଗ୍ରସ୍ତ ଅଛନ୍ତି। ପଚାରିଲେ କ'ଣ, କାହିଁକି ସମସ୍ତେ ଆଜି ଚିନ୍ତାଗ୍ରସ୍ତ ଦିଶୁଛ, କେହି କାହାର ମୁହଁରେ ହସ ନାହିଁ? ଧର୍ମପଦକୁ କୁହାଗଲା ଯେ ଆଜି ରାତିରେ ଯଦି ମୁଣ୍ଡି ନ ମାରିବୁ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଆସନ୍ତାକାଲି, ତାହେଲେ 1200 ବଢ଼ିଙ୍କର ମୁଣ୍ଡ କାଟ ହେବ, ରାଜାଙ୍କର ଆଦେଶ। 12 ବର୍ଷର ପୁତ୍ର ଧର୍ମପଦ କହିଲେ, ଯେତେ ଛୋଟ ଜିନିଷକୁ ଚିନ୍ତା, ମୁଁ କରିକି ଦେଖେଇବି। ଧର୍ମପଦ ମୁଣ୍ଡି ମାରିଲା। 1200 ବଢ଼େଇ ଯାହା କରିପାରିଲେ ନାହିଁ ସେଟା 12 ବର୍ଷର ଧର୍ମପଦ କଲା। ପିତା ବିଶୁ ମହାରଣା ଯାହା କରିପାରିଲେ ନାହିଁ ପୁତ୍ର ଧର୍ମପଦ କଲା। ତେଣୁ କୋଣାର୍କ ନିର୍ମାଣ ଭଳିଆ ଓଡ଼ିଶାର ଆଗାମୀ 12 ବର୍ଷ ନିର୍ମାଣ ମହତ୍ୱପୂର୍ଣ୍ଣ। ଇଏ ଭିତରେ ଆପଣମାନଙ୍କୁ ଧର୍ମପଦ ତିଆରି କରିବା ପାଇଁ ପଡ଼ିବ, ଯେଉଁମାନେ ବିକଶିତ ଓଡ଼ିଶାର ମୁଣ୍ଡି ମାରିବେ।